ହାଏ ଫ୍ରେଣ୍ଡସ୍, ମାତୃକୃପା ଚ୍ୟାନେଲକୁ ମୁଁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମ ଘରେ ପ୍ରଥମାଷ୍ଟମୀ ପୂଜା ହେଉଛି। ପ୍ରଥମେ ମୁଁ ସକାଳୁ ଫଳ ଭୋଗ କରିସାରିଥିଲି। ବର୍ତ୍ତମାନ ଆମ ଘରେ ଇଟିଲି ପିଠା ହେଉଛି, ଠାକୁରଙ୍କ ଲାଗି କରାଯିବ। ଆଜି ଯେହେତୁ ପ୍ରଥମାଷ୍ଟମୀ, ସେଥିପାଇଁ ପୋଡ଼ା ଯାଇଥିବା ପିଠା ଯିଏକି ଚକୁଳି ଏବଂ ଚିତଉ ପୂଜା ହୁଏନି, ସେଥିପାଇଁ ଇଟିଲି ପିଠା ପୂଜା କରିବେ। ପ୍ରଥମେ ଘର ଠାକୁରଙ୍କୁ ପୂଜା କରିସାରିବା ପରେ ମା ଷଠି ଦେବୀଙ୍କୁ ପୂଜା କରିବେ। ଅନ୍ୟ କେତେକଙ୍କ ଘରେ କଳସ ବସାଇ ପୂଜା କରନ୍ତି, କିନ୍ତୁ ଆମ ଘରେ ଯେହେତୁ ଷଠି ପୂଜା ଅଛି, ଆମେ ଷଠି ପୂଜା କରୁ। ତାପରେ ମାମୁଁ ଘରୁ ଆସିଥିବା ପୁଅର ଡ୍ରେସ୍ ମାଆଙ୍କୁ ସମର୍ପଣ କରାଯିବ। ସମର୍ପଣ ପରେ ଯାଇ ପୁଅ ପିନ୍ଧିବ। ପୁଅ ଡ୍ରେସ୍ ପିନ୍ଧି ସାରିଲା ପରେ ତାକୁ ବନ୍ଦାପନା କରାଯିବ। ଦେଖନ୍ତୁ, ଏବେ ପୂଜା କାର୍ଯ୍ୟ ସରିଯାଇଛି। ତାପରେ ପୁଅକୁ ଚନ୍ଦନ, ସିନ୍ଦୁର, କଳା ଦେଇ ଲଗାଯିବ। ତାପରେ ତାକୁ ବନ୍ଦାପନା କରାଯିବ।
ଦୁଃଖରେ ଆହା କରିବ, ବିପଦରେ ସାହା ହବ, ଲୁହ ଲହୁ।
ପରି।